ମଟରୁ ଆଉ ତା ସ୍ତ୍ରୀ ମାଲା ଗାଁଠାରୁ ଦୂରରେ ଗୋଟିଏ ଜଙ୍ଗଲ ମଝିରେ ରହୁଥିଲେ। ଦୁହେଁ କାମ କରିବା ପାଇଁ ଗାଁର କ୍ଷେତକୁ ଆସୁଥିଲେ। ଏଠି ଦିନ ସାରା ସେମାନେ କାମ କରି କରି ପୁଣି ତାଙ୍କ ଘରକୁ ଫେରି ଯାଉଥିଲେ। ଗୋଟାଏ ଦିନର କଥା, ମଟରୁ ଓ ମାଲା ଡେରି ପର୍ଯ୍ୟନ୍ତ କ୍ଷେତରେ କାମ କରୁଥିଲେ। ସନ୍ଧ୍ୟା ହେବା ମାତ୍ରେ ସେମାନେ ମାଲିକ ପାଖରୁ ଟଙ୍କା ନେଇ ଜଲ୍ଦି ଜଲ୍ଦି ତାଙ୍କ ଘରକୁ ଫେରି ଆସୁଥିଲେ। ଯେବେ ସେ ଦୁହେଁ ଜଙ୍ଗଲରେ ଯାଉଥିଲେ, ସେତେବେଳେ ତାଙ୍କୁ ଗୋଟିଏ ଜନ୍ତୁର କାନ୍ଦିବାର ଶବ୍ଦ ଶୁଣାଗଲା। ଦୁହେଁ ଏଣେ ତେଣେ ଦେଖିବାକୁ ଲାଗିଲେ। ସେମାନେ ବୁଦା ପଛରେ ଦେଖିଲେ ଯେ ଗୋଟାଏ ବାଘର ଛୁଆ କାନ୍ଦୁଥାଏ।
ସେଠିକି ଦେଖ, ସେ ବାଘକୁ ଗୋଟିଏ ଶିକାରୀ ଶିକାର କରିଦେଇଛି। ବିଚାରା ପିଲାଟା।
ମାଲା, ଇଏ ପିଲା ଯଦି ଏଠି ଏକୁଟିଆ ରହିବ, ତାହେଲେ ଇଏ ବି ମରିଯିବ।
କଣ ଗୋଟେ ବାଘ ଛୁଆକୁ ଆମେ ଆମ ସାଥିରେ ନେଇଯିବାଟା ଠିକ୍ ହବ?
ଜଣା ନାହିଁ, ହେଲେ ୟାକୁ ଆମ ସାହାଯ୍ୟ ନିହାତି ଦରକାର।
ମଟରୁ ସେ ବାଘ ଛୁଆକୁ ଉଠେଇ ନେଲା। ଦୁହେଁ ଘରକୁ ଗଲେ ଆଉ ମାଲା ସେଇ ବାଘ ଛୁଆକୁ କ୍ଷୀର ବୋତଲରେ କ୍ଷୀର ପିଆଇଲା।
ଇଏ ତ ଗୋଟେ ବାଘ, ହେଲେ କ୍ଷୀର ପିଇଲା ବେଳେ ଗୋଟେ ଛୋଟ ପିଲା ପରି ଲାଗୁଛି।
ହଁ, ଆ ନାଁ ସେରୁ ରଖିବା।
ଠିକ ଅଛି, ଆଜିଠାରୁ ୟା ନାଁ ଆମେ ସେରୁ ରଖିବା।
ଏବେ ମଟରୁ ଓ ମାଳାର ଜୀବନ ପୂର୍ବଠାରୁ ଭଲ ହେଇଯାଇଥିଲା, କାରଣ ପ୍ରତିଦିନ ତା ଗେହ୍ଲା ସେରୁ ତାଙ୍କ ଆସିବା ବାଟକୁ ଚାହିଁ ବସୁଥିଲା। ଯେତେବେଳେ ସେ ଦୁହେଁ କାମରୁ ଫେରନ୍ତି, ସେରୁ ତାଙ୍କ ସହିତ ଖୁବ୍ ଖେଳେ। ସମୟ ବିତି ଚାଲିଥାଏ ଏବଂ ସେରୁ ବଡ଼ ହେଇ ଚାଲିଥାଏ। ଏବେ ମାଳାର ଗୋଟେ ପୁଅଟିଏ ଜନ୍ମ ହେଇଥାଏ। ପିଲାର ଦେଖାଶୁଣା କରିବା ପାଇଁ ମାଳା ଆଉ କାମ କରିବାକୁ ଯାଉନଥିଲା, ଆଉ ସିଏ ସବୁ ସମୟ ସେରୁ ଆଉ ତା ପୁଅ ସହିତ ବିତଉଥିଲା। ଏବେ ମଟରୁ ଏକୁଟିଆ ଗାଁକୁ ଯାଇ କାମ କରୁଥିଲା, କାହିଁକି ନା ସେ ଏକୁଟିଆ କାମ କରିଥିବାରୁ ତାକୁ ବେଶୀ ସମୟ କାମ କରିବାକୁ ପଡୁଥିଲା, ଯାହାଦ୍ୱାରା ତାକୁ ବେଶୀ ପଇସା ମିଳୁଥିଲା। 6 ମାସ ବିତିଗଲା। ଏବେ ମାଳାର ପୁଅ 6 ମାସର ହେଇଯାଇଥିଲା। ମଟରୁ କ୍ଷେତରେ ତା ସାଙ୍ଗ ସହିତ କଥା ହଉଥିଲା।
ଜାଣିଛ, ଆଜି ମୋ ପୁଅକୁ 6 ମାସ ପୂରିଗଲାଣି।
ଏଇଟା ତ ଭଲ କଥା, ହେଲେ ମତେ ଗୋଟେ କଥା କୁହ, ମାଳାକୁ ଜଙ୍ଗଲରେ ଏକୁଟିଆ ଭୟ ଲାଗେନି?
ମାଲା ଏକୁଟିଆ କୋଉଠି? ତା ସାଥିରେ ସେରୁ ଅଛି ନା।
ସେରୁ?
ମୁଁ ପାଳିଥିବା ବାଘ। ମୁଁ ତାକୁ ଛୋଟରୁ ବଡ଼ କରିଛି। ସେ ମୋର ସୁନାଟା। ସେ ମାଳା ଆଉ ମୋ ପିଲାକୁ ବି ଜଗା ରଖା କରୁଛି।
ଚୋର ହେଇଛି ଚୌକିଦାର। ଏମିତିରେ ଏ ବାଘ ହେଉଛି ଗୋଟେ ଜଙ୍ଗଲୀ ଜନ୍ତୁ। ତାର କେତେବେଳେ ମନ ବଦଳିଯିବ ଏକଥା କେହି ବି ଜାଣିନାହାନ୍ତି। ସାବଧାନ ରହିବ।
ନା ନା, ମୋ ସେରୁ ସେମିତି ଜମା ବି ନୁହଁ।
ସନ୍ଧ୍ୟା ହେଇଯାଇଥିଲା। ମାଳା ମଟରୁକୁ ଅପେକ୍ଷା କରି ରହିଥାଏ। ସନ୍ଧ୍ୟା ପରେ ରାତି ହେଇଗଲା, ହେଲେ ମଟରୁର ଖୋଜ ଖବର ନଥିଲା। ମାଳା ଚିନ୍ତାରେ ପଡ଼ିଗଲା।
ସେରୁ, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜାଣିପାରୁନି ତାଙ୍କର କଣ ହେଲା। ଏଠି ପୁଅ ବି ଏକୁଟିଆ। ମୁଁ କଣ କରିବି? ସେରୁ, ତୁ ଏଇଠି ପୁଅ ପାଖରେ ଥିବୁ। ମୁଁ ତାଙ୍କୁ ଏବେ ନେଇକରି ଆସୁଛି।
ମାଳା ଘରୁ ଚାଲିଗଲା ଏବଂ ସେରୁ ପୁଅ ପାଖରେ ଏପଟ ସେପଟ ହଉଥାଏ। ମାଳା ଅନ୍ଧାରରେ ଜଙ୍ଗଲରେ ଚାଲି ଚାଲି ଯାଉଥାଏ ଏବଂ ସେ ମଟରୁ କଥା ଚିନ୍ତା କରୁଥାଏ। କିଛି ବାଟ ଗଲା ପରେ ମଟରୁ ଦେଖା ହେଲା।
ଯାହା ହେଉ ତମେ ଦେଖା ହେଇଗଲ।
କାଇଁ, କଣ ହେଲା?
ଏତେ ଡେରି ହେଇଗଲାଣି, ତମେ ଘରକୁ ଏବେ ଆସୁଛ, ସେଥିପାଇଁ ମତେ ଭୟ ଲାଗୁଥିଲା।
ଠିକ ଅଛି, ଠିକ ଅଛି, ହେଲେ ପୁଅ?
ସେରୁ ପୁଅକୁ ଜଗିକରି ଅଛି।
ଚାଲ, ଏବେ ଘରକୁ ଯିବା।
ଦୁହେଁ ପୁଣି ଜଙ୍ଗଲ ରାସ୍ତାରେ ଘରକୁ ଆସିଲେ। ଦୁହେଁ ଘର ବାହାରେ ପହଞ୍ଚିଲେ ଆଉ ସେମାନେ ସେରୁକୁ ବାହାରେ ଠିଆ ହେଇଥିବାର ଦେଖିଲେ। ତା ମୁହଁ ଲାଲ ଦିଶୁଥିଲା। ଦୁହେଁ ଡରିଗଲେ ଆଉ ମଟରୁ ପାଖରେ ପଡ଼ିଥିବା ଫାର୍ସାକୁ ଉଠାଏ ଆଉ ସେ ସେରୁ ଉପରକୁ ଫୋପାଡ଼ି ଦିଏ। ସେରୁ ଜଖମ ହେଇଗଲା। ମଟରୁ ଆଉ ମାଳା ଭିତରେ ପହଞ୍ଚିଲେ। ତେବେ ସେମାନେ ଦେଖିଲେ ତାଙ୍କ ପୁଅ ତ ପୁରା ଠିକଠାକ ଅଛି ଆଉ ପାଖରେ ଗୋଟେ ବଡ଼ ସାପ ମରି ପଡ଼ିଥାଏ।
ଆରେ ରେ ରେ, ଇଏ ମୁଁ କଣ କରିଦେଲି? ମୋ ସେରୁ!
ଦୁହେଁ ବାହାରକୁ ଆସିଲେ ଆଉ ଦେଖିଲେ ତାଙ୍କ ସେରୁ ମରିଯାଇଥାଏ।
ମୋ ସେରୁ! ମୁଁ ଏ କଣ କରିଦେଲି? ମୋ ସେରୁ!
ସେରୁ ତା ସଚ୍ଚୋଟତା ସାବ୍ୟସ୍ତ କଲା ଆଉ ଆମକୁ ଏ କାହାଣୀ ଏହା ଶିକ୍ଷା ଦେଲା ଯେ କୌଣସି ବି କାମ ଭାବି ଚିନ୍ତି କରିବା ଆବଶ୍ୟକ। ପରେ ପସ୍ତେଇବା ଦ୍ୱାରା କିଛି ବି ମିଳିବନି। ସେଇଥିପାଇଁ ତ କହନ୍ତି, ଥରେ ଧନୁରୁ ଶର ବାହାରିଗଲେ ଆଉ କେବେ ଫେରିଆସେନି।
ଗୋଟେ ଦିନ ଜଣେ ସନ୍ନ୍ୟାସୀ ମନସ୍ଥ କଲେ ଯେ ସେ ଚାଲି ଚାଲି ଭାରତ ଭ୍ରମଣ କରିବେ। ଆଉ ସେ ତାଙ୍କ ପଥରେ ଚାଲିବାକୁ ଲାଗିଲେ। ତାଙ୍କ ପଥରେ ପର୍ବତ ପଡ଼ିଲା, ନଦୀ ବି ପଡ଼ିଲା, ଆଉ ବହୁତ ଘନ ଜଙ୍ଗଲ ବି। ସନ୍ନ୍ୟାସୀ ବହୁତ ନିର୍ମଳ ସ୍ୱଭାବର ଥିଲେ। ସେ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ସେ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଜଙ୍ଗଲରେ ସନ୍ନ୍ୟାସୀ କେବଳ ଦିନରେ ହିଁ ଯାତ୍ରା କରୁଥିଲେ ଆଉ ରାତ୍ରି ହେବା ମାତ୍ରେ କୌଣସି ଏକ ଗଛ ତଳେ ବିଶ୍ରାମ ନେଉଥିଲେ। ଦିନକର କଥା, ବହୁତ ଜୋରରେ ଖରା ହେଉଥିଲା ଆଉ ସନ୍ନ୍ୟାସୀ ଭାବିଲେ ଆଜି ଖରା ଯିବା ପରେ ସେ ଯାତ୍ରା କରିବେ। ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ବି ବୁଡ଼ିଗଲେ ଆଉ ସନ୍ନ୍ୟାସୀ ତାଙ୍କର ଚାଲିବା ଆରମ୍ଭ କରିଦେଲେ। ସନ୍ନ୍ୟାସୀ କିଛି ବାଟ ଗଲା ପରେ ତାଙ୍କୁ କାହାର ଗୋଟେ ଚିତ୍କାର ଶୁଭିବାକୁ ଲାଗିଲା। ଆଉ ସେ ସଙ୍ଗେ ସଙ୍ଗେ ଚିତ୍କାର ଶୁଭିବା ଦିଗରେ ଯିବାକୁ ଲାଗିଲେ। ଚିତ୍କାର ବଢ଼ିବାରେ ଲାଗିଲା। ତାପରେ ସନ୍ନ୍ୟାସୀ ଗୋଟେ ପିଞ୍ଜରା ଦେଖିଲେ, ଯେଉଁଥିରେ ଗୋଟେ ସିଂହ ବନ୍ଦୀ ହୋଇଥିଲା। ସେ ସିଂହ ସନ୍ନ୍ୟାସୀ ଆସିବା ଦେଖି ସାହାଯ୍ୟ ପାଇଁ ଚିତ୍କାର କରୁଥିଲା।
ମତେ ସାହାଯ୍ୟ କରନ୍ତୁ, ହେ ପୁଣ୍ୟ ଆତ୍ମା, ମତେ ସାହାଯ୍ୟ କରନ୍ତୁ।
ନା ନା, ତମେ ଜଣେ ସିଂହ।
ମୁଁ ସିଂହ ସତ, ହେଲେ ମୁଁ ଆପଣଙ୍କର କିଛି ବି କ୍ଷତି କରିବିନି।
ସିଂହର ଧର୍ମ ହେଉଛି ତାର ଭୋକ ମେଣ୍ଟେଇବା। ମୁଁ ତମକୁ ଜମା ବି ସାହାଯ୍ୟ କରିପାରିବିନି।
ଏମିତି ଜମା କୁହନ୍ତୁନି ଶ୍ରୀମାନ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର କିଛି ବି କ୍ଷତି କରିବିନି। ଆଉ ଆପଣଙ୍କ ପରି ପୁଣ୍ୟ ଆତ୍ମାଙ୍କର ଧର୍ମ ହେଲା ସମସ୍ତଙ୍କୁ ସାହାଯ୍ୟ କରିବା। ଦୟାକରି ମତେ ସାହାଯ୍ୟ କରନ୍ତୁ ଆଉ ମତେ ଏ ପିଞ୍ଜରାରୁ ମୁକ୍ତ କରନ୍ତୁ।
ସିଂହର ମିନତି ଶୁଣି ସନ୍ନ୍ୟାସୀ ଦ୍ୱନ୍ଦ୍ୱରେ ପଡ଼ିଗଲେ।
ପ୍ରାୟତଃ ତମେ ଠିକ୍ କହୁଛ। ସନ୍ନ୍ୟାସୀଙ୍କ ଧର୍ମ ହେଲା ଜୀବଜନ୍ତୁଙ୍କ ସାହାଯ୍ୟ କରିବା। ଆଉ ତାପରେ ବି ତମେ ମୋର କିଛି କ୍ଷତି କରିବନି ବୋଲି ଆଶ୍ୱାସନା ବି ଦଉଛ। ମୁଁ ତମକୁ ମୁକ୍ତ କରିଦେବି।
ସରଳିଆ ସନ୍ନ୍ୟାସୀ ପିଞ୍ଜରା ଖୋଲିବା ଦେଖି ସିଂହ ବହୁତ ଖୁସି ହେଇଗଲା, କାରଣ କେବଳ ସେ ମୁକ୍ତ ହେବ ତା ନୁହେଁ, ତାକୁ ଭୋଜନ ବି ମିଳିଯିବ। ଆଉ ଯେମିତି ପିଞ୍ଜରା ଖୋଲିଲା, ସିଂହ ତା ରଙ୍ଗ ଦେଖେଇଲା ଆଉ ସଙ୍ଗେ ସଙ୍ଗେ ସନ୍ନ୍ୟାସୀଙ୍କ ଉପରକୁ ଡେଇଁ ପଡ଼ିଲା। ସନ୍ନ୍ୟାସୀ ଡରିଗଲେ ଆଉ ସେ ବୁଝିପାରିଲେନି ସିଂହ ଏମିତି କାହିଁକି କରୁଛି।
ମୁଁ ତମକୁ ମୁକ୍ତ କରିଦେଲି, ହେଲେ ତମେ ମତେ ଖାଇବାକୁ ଚାହୁଁଛ। ଏଇଟା ଭୁଲ।
ଏଇଟା ଭୁଲ ନୁହଁ, ଆପଣ ଠିକ କହିଥିଲେ। ସିଂହର କେବଳ ଗୋଟିଏ ଧର୍ମ, ନିଜ ଭୋକକୁ ମେଣ୍ଟାଇବା, ଆଉ ମୁଁ ସେଇଆ କରୁଛି।
ତମେ ମତେ କଥା ଦେଇଥିଲ ତମେ ମୋର କୌଣସି ବି କ୍ଷତି କରିବନି। ଜଙ୍ଗଲର ରାଜା ଏମିତି ବିଶ୍ୱାସଘାତକତା କରିବାଟା ଠିକ୍ ନୁହେଁ।
ପ୍ରାୟ ସନ୍ନ୍ୟାସୀର କଥା ସିଂହ ଉପରେ ପ୍ରଭାବ ପକେଇଲା ଆଉ ସେ ଭାବିବାକୁ ଲାଗିଲା,
ଆମ ଦି ଜଣଙ୍କର ସମାଧାନ ଗୋଟେ ନିଷ୍ପାପ ପ୍ରାଣୀ ହିଁ କରିପାରିବ।
କିଛି ଦୂରରେ ଗୋଟେ ଶିଆଳ ବସି ଦେଖୁଥିଲା ଆଉ ସନ୍ନ୍ୟାସୀର କଥା ଶୁଣି ସିଂହର ନଜର ଶିଆଳ ଉପରେ ପଡ଼ିଲା।
ଶିଆଳ, ଏଠିକି ଆସ। ଶିଆଳ, ପଳେଇ ଯାଅନି, ଏବେ ଏଠିକି ଆସ।
ଡରି ଡରି ଶିଆଳ ସନ୍ନ୍ୟାସୀ ଓ ସିଂହ ପାଖରେ ପହଞ୍ଚିଲା।
ସିଂହ ତାକୁ ପୁରା ଘଟଣା ବୁଝାଇଲା ଆଉ ତାପରେ।
ତାହେଲେ ଏବେ କୁହ ଶିଆଳ, କଣ ମୁଁ ଠିକ ନୁହଁ?
ମହାରାଜ, ସନ୍ନ୍ୟାସୀ ପିଞ୍ଜରାରେ ଥିଲେ ଆଉ ଆପଣ ଚାଲୁଥିଲେ।
ଏବେ ସନ୍ନ୍ୟାସୀ ପୁରା ଘଟଣା ବିସ୍ତାର ଭାବରେ ବୁଝାଏ।
ଏବେ ବୁଝିପାରିଲ ତ କଣ ହେଇଥିଲା?
ହଁ, ମୁଁ ବୁଝିଗଲି। ମୁଁ ପିଞ୍ଜରାରେ ଥିଲି ଆଉ ସନ୍ନ୍ୟାସୀ ଚାଲୁଥିଲେ। ତେବେ ସିଂହ ମାନେ ଏଇଟା କେମିତି ହେଇପାରିବ? ମୁଁ କେମିତି ପିଞ୍ଜରାକୁ ଗଲି?
ଏଇ ବୋକା ଶିଆଳ!
ସିଂହ ଚିଡ଼ିଯାଏ ଆଉ ଶିଆଳକୁ ବୁଝେଇବା ପାଇଁ ପୁଣି ପିଞ୍ଜରା ଭିତରକୁ ଯାଏ। ତେବେ ଚତୁର ଶିଆଳ ପିଞ୍ଜରା ପାଖକୁ ଦୌଡ଼ିଯାଏ ଏବଂ ପିଞ୍ଜରା ଦେଇଦିଏ। ପୁଣି ସିଂହ ବନ୍ଦୀ ହେଇଯାଏ। ଶିଆଳର ଚତୁରତା ପାଇଁ ସନ୍ନ୍ୟାସୀର ଜୀବନ ବଞ୍ଚିଗଲା। ହେଲେ ଏଇଟା ସବୁବେଳେ ସମ୍ଭବ ନୁହେଁ। ଏଥିପାଇଁ କୁହନ୍ତି, ଦୟା କେବଳ ଯୋଗ୍ୟ ଲୋକଙ୍କୁ ଦେଖାଇବା ଦରକାର।